6 ମାସର ହରିଣ ଶିଶୁ ନିଜକୁ କୁକୁର ଆକ୍ରମଣରୁ ବଞ୍ଚାଇବା ପାଇଁ ସୂର୍ଯ୍ୟ ମନ୍ଦିର ସମ୍ମୁଖ ହସ୍ତଶିଳ୍ପ ବଜାରରେ ପଶିଲା। ହରିଣ ଶିଶୁଟିକୁ ଉଦ୍ଧାର କରି ଜୀବନ ବଞ୍ଚାଇଲେ ସ୍ଥାନୀୟ ଯୁବକ। ତେବେ ସୂଚନା ଅନୁସାରେ, କୁକୁର ଆକ୍ରମଣରୁ ନିଜକୁ ବଞ୍ଚାଇବା ପାଇଁ ଏକ 6 ମାସର ହରିଣ ଶିଶୁ ଖାଦ୍ୟ ଅନୁସରଣରେ ଆସୁଥିଲା। ଜୀବନ ବିକଳରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ହସ୍ତଶିଳ୍ପ ବଜାର ମଧ୍ୟରେ ପ୍ରବେଶ କରିବା ମାତ୍ରେ ସ୍ଥାନୀୟ ଜଣେ ଯୁବକ କୁକୁରମାନଙ୍କ ଠାରୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରି ତାର ଜୀବନ ବଞ୍ଚାଇଛନ୍ତି। ପରେ ଏହି ଯୁବକ ଜଣକ ବନ ବିଭାଗ କର୍ମଚାରୀଙ୍କୁ ଡକାଇ ହସ୍ତାନ୍ତର କରିଥିଲେ। ଅନ୍ୟପଟେ କୋଣାର୍କ ଅଭୟାରଣ୍ୟରେ ଏବେ ହଜାର ହଜାର ହରିଣ ଥିବାବେଳେ ସେମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସଠିକ୍ ଭାବେ ନେଉନାହାନ୍ତି ବନଖଣ୍ଡ ଅଧିକାରୀମାନେ। ଫଳରେ ଶହ ଶହ ହରିଣଙ୍କ ଜୀବନ ଏବେ ବିପଦରେ। ହିଂସ୍ର କୁକୁର ଓ ଶିକାରୀ ମୁହଁରେ ପଡ଼ି ଏବେ ଏହି ହରିଣଗୁଡ଼ିକ ମୃତ୍ୟୁବରଣ କରୁଥିବା ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବି ହରିଣମାନଙ୍କୁ ଏବେ ବି ବିଶେଷ ସୁରକ୍ଷା ଦିଆଯାଉନାହିଁ। ଏନେଇ ପୁରୀର ଯୁବ ପରିବେଶବିତ୍ ସରୋଜ କୁମାର ଜେନା ବନ ବିଭାଗର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ବନ ଅଧିକାରୀ, ବନ ବିଭାଗ ମନ୍ତ୍ରୀ ଏହି ବିରଳ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।